ବିଶାଖାପାଟଣା ଓ ମଛଲିପଟ୍ଟନମ ରାଡାରରେ ଆସିଲା ବାତ୍ୟା। ଦେଖାଗଲା ମୋନ୍ଥାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ। ରାଡାର ତଥ୍ୟ ଅନୁସାରେ ତୀବ୍ର ବୃଷ୍ଟିପାତ ସହ ରହିବ ଝଟକା ପବନ। ଉତ୍ତରାନ୍ଧ୍ର ଉପକୂଳରେ ତୀବ୍ର ବୃଷ୍ଟିପାତ ସହ ଝଟକା ପବନ ସମ୍ଭାବନା। ଆନ୍ଧ୍ରପ୍ରଦେଶ ମହାବାତ୍ୟା ମୋନ୍ଥା ଗୋପାଳପୁରଠାରୁ 790 କିଲୋମିଟର, କାକିନାଡ଼ାରୁ 620 କିଲୋମିଟର ଦୂରରେ ଅବସ୍ଥିତି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ, କାଲି ହେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ଉପକୂଳ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଏବଂ ଆନ୍ଧ୍ରକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ପ୍ରଭାବ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ରହିବ ଅଧିକ ପ୍ରଭାବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। 28 ଓ 29ରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାକୁ ଆଲର୍ଟ। ପ୍ରଶାସନର ଆଗୁଆ ପଦକ୍ଷେପ। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ପଠାଗଲେ 24ଟି ଓଡ୍ରାଫ୍ ଟିମ୍ ଏବଂ 8ଟି ଏନ୍ଡିଆର୍ଏଫ୍ ଟିମ୍। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ରାଜ୍ୟର 8 ଜିଲ୍ଲାକୁ ଗଲେ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ମୁତୟନ ହେଲେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ ଆନ୍ଧ୍ରକୁ ଗଲେ 3ଟି ଟିମ୍। ବାତ୍ୟା ନେଇ 8 ଜିଲ୍ଲାରେ 2 ଦିନ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସହ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ପାଇଁ ଘୋଷଣା। ବର୍ଷା ସ୍ଥିତି ଦେଖି ଅନ୍ୟ ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ ବନ୍ଦ ନିଷ୍ପତ୍ତି। ଗଞ୍ଜାମରେ ଅଙ୍ଗନବାଡ଼ି ସମେତ ସ୍କୁଲ ଓ ପର୍ଯ୍ୟଟନ ସ୍ଥଳୀ ବି ରହିବ ବନ୍ଦ। ବିହାର ବିଧାନସଭା ନିର୍ବାଚନକୁ ନେଇ କମ୍ପୁଛି ପ୍ରଚାର ମଇଦାନ। ଆସନ୍ତା 30ରେ ନିର୍ବାଚନୀ ସଭା ଓ ନଭେମ୍ବର 2ରେ ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି, ଏଥର ପୁଣି ଥରେ ମୋଦି ନୀତିଶଙ୍କ ଯୋଡ଼ିକୁ ବାଛିବେ ବିହାରବାସୀ। ଏନ୍ଡିଏକୁ ମିଳିବ ବଡ଼ ବିଜୟ। ସାରା ଦେଶରେ ଏକା ସାଙ୍ଗରେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି। ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇପାରନ୍ତି 10ରୁ 15ଟି ରାଜ୍ୟ। 2026ରେ ବିଧାନସଭା ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟ ଉପରେ ଫୋକସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।